ଫ୍ରେଣ୍ଡସ୍, ଦେଖୁନ୍, ମତେ ରାକ୍ଷୀରେ ଏଇଟା ଗିଫ୍ଟ ମିଲଛେ ଗୁଟେ ଶାଢ଼ୀ। ଦେଖା। କ୍ରିଷ୍ଣା ପୁରା ରେଡି ହେଇଗଲାନ ରାକ୍ଷୀ ବନ୍ଧେଇ ହେବାର୍ ଲାଗି। ଆଉ ମୋର୍ ବେଟି ତାର୍ ଲାଗି ଆନିଛେ 11 କିସମର ମିଠା। ତାର୍ ସାଙ୍ଗେ ଦେଖୁନ୍, ଖିରି ବି ବନେଇଛୁ କେଁ ବେଟା? ତୁଇ ନିଜେ ବନେଇଛୁ? ସୁନ୍ଦର ଲାଗୁଛନ୍ କାହ୍ନା। କାହ୍ନା ରେ କାହ୍ନା, ଲଗାନା ତୋ ରଙ୍ଗ ଲଗାନା, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି ରାଧା ରହିପାରେ ନା। କାହ୍ନା ରେ କାହ୍ନା, ଲଗାନା ତୋ ରଙ୍ଗ ଲଗାନା। ରାକ୍ଷୀ ଆଏ ଦାଦା ଏନ୍ତା ବନ୍ଧନ, ଯାହାକେ କହେସନ୍ ଭାବର୍ ଚନ୍ଦନ। ରାକ୍ଷୀ ଆଏ ଦାଦା ଏନ୍ତା ବନ୍ଧନ, ଯାହାକେ କହେସନ୍ ଭାବର୍ ଚନ୍ଦନ। ରାକ୍ଷୀ ପୁନି ଦିନେ ଆଏବୁ ଘାଏ, ହଁ ଗୋ ଦାଦା, ତୁଇ ରାକ୍ଷୀ ପୁନି ଦିନେ ଆଏବୁ ଘାଏ, ଯଦି ହେଇଥିବୁ ମୋର୍ ପିଠିର୍ ଭାଏ, ଯଦି ହେଇଥିବୁ ମୋର୍ ପିଠିର୍ ଭାଏ। ହ୍ୟାଲୋ, ହାଇ, ଜୁହାର ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ ବହ ସୋନାଲିରେ। ହଁ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଏଇଟା ଆସିକିନା ପହଞ୍ଚି ଗଲିନ ଆମର ବଲାଙ୍ଗୀର ରେଲୱେ ଷ୍ଟେସନ୍ ନିକେ। ଆଉ ମୁଇଁ ଇହାଦେ ବାହାରିଛେଁ ଗୋଡ଼ଭଗା। ମୁଇଁ ଗୋଡ଼ଭଗା କାଏଁ ହେଲା ଯେ ଯାଉଛେଁ ଯେ ଆପଣମାନେ ଯଦି ଜାନବାର୍ କେ ଚାହୁଁଛନ୍, ତ ଆମର ଭିଡ଼ିଓକେ ଏଣ୍ଡ ତକ୍ କଣ୍ଟିନ୍ୟୁ କରୁନ୍। ଆଉ ଯଦି ଫାର୍ଷ୍ଟ ଟାଇମ୍ ଆମର ଚ୍ୟାନେଲ୍କେ ୱାଚ୍ କରୁଛନ୍, ତ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକେ ଛୋଟ ଲାଇକ୍ଟେ କରବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଥେ ଟିକେ ସେୟାର କରିଦେବେ, ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଫିର୍ ଦିନ ଦେଖବାର୍ ଲାଗି। ତ ରେଲୱେ ଷ୍ଟେସନ୍କେ ଯେହେତୁ ଆସିଗଲନ, ଚାଲୁନ୍ ଟ୍ରେନ୍କେ ୱେଟ୍ କର୍ମା। ଟ୍ରେନ୍ ଆସିଲେ ଆମେ ଯିମା ଗୋଡ଼ଭଗା। ଦେଖୁନ୍ ଫ୍ରେଣ୍ଡସ୍, ଫାଇନାଲି ମୁଇଁ ଆସିକରି ପହଞ୍ଚି ଗଲିନ ଗୋଡ଼ଭଗା ରେଲୱେ ଷ୍ଟେସନରେ। ଆଉ ଚାଲୁନ୍ ଘରକେ ଯିମା। ଆଜିର୍ ମୁଇଁ ଏଇଟା ଗୋଡ଼ଭଗା ଆଇଛେଁ ମୋର୍ ଦାଦାକେ, ମାନେ ମୋର୍ ନାନାର ଜୁଏଁକେ ରାକ୍ଷୀ ବାନ୍ଧବାର୍ ଲାଗି। ତ ମୁଇଁ କେନ୍ତା କରି ରାକ୍ଷୀ ବାନ୍ଧୁଛେ କାଣା, ଆପଣମାନେ ଯଦି ଦେଖବାର୍ କେ ଚାହୁଁଛନ୍, ତ ଆମର ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଷ୍ଟେସନରୁ ଘରକେ ଆସି ସାରିଲା ପରେ ନାନୀ ଘରେ ତ କେହି ବି ନି ଥାଇ, ଆପଣମାନଙ୍କୁ କହିଲି। ଆଉ ମୁଇଁ ପୁରା ରେଡି ହେଇଗଲିନ, ମାନେ ଫ୍ରେଶ୍ ହେଇକରି। ଆଉ ସେମାନେ ଆସୁଥିବେ ଇହାଦେ, ମୁଇଁ ଆପଣମାନଙ୍କୁ ଦେଖାମି ମୋର୍ ନାନୀକେ ଆଉ ମୋର୍ ନାନୀର୍ ଝିକେ। ଆଉ ଆପଣମାନଙ୍କର ପ୍ରଶ୍ନ ଇହାଦେ ବି ମନେ ଥିବା, ଆପଣମାନଙ୍କର ମନେ ଇହାଦେ ବି ପ୍ରଶ୍ନ ମାନେ ଉଙ୍କି ମାରୁଥିବା କି ମୁଇଁ କାହାକେ ରାକ୍ଷୀ ପିନ୍ଧାମି ବୋଲି। ଆଉ ଗୁଟେ ବୁହେନଟେ ଆଉ ଗୁଟେ ନାନୀଟେ ମତେ ଦୁଇ ଜଣ କମେଣ୍ଟ କରିଥିଲେ, ତୁମର ଭାଇ ନାଇନ, ତୁମେ ଦୁଇଟା ବୁହେନ କହୁଥିଲ, ଆଉ ତୁମେ କାହାକେ ରାକ୍ଷୀ ପିନ୍ଧାବ ବୋଲି। ସେମାନଙ୍କର ଆନ୍ସର୍ ଆଜି ମୁଇଁ ଦେମି ବୋଲି ଭାବୁଛେଁ। ଆଉ ମୁଇଁ ଆଇଛେଁ ଗୋଡ଼ଭଗାକେ। ଏଇଟା ହଉଛେ ମୋର୍ ନାନୀ ଘର୍, ମୋର୍ ନାନାର ଝି ଘର୍। ଆଉ ମୁଇଁ ମୋର୍ ନାନାର ଜୁଏଁକେ ଏକା ରାକ୍ଷୀ ଆଜିର୍ ବାନ୍ଧମି, ସେଟା ଫେର୍ ଫାର୍ଷ୍ଟ ଟାଇମ୍। ଆପଣମାନେ କହିବେ କି ଫାର୍ଷ୍ଟ ଟାଇମ୍ କେନ୍ତା ବାନ୍ଧମି? ତ ଆମର୍ ଘର୍ ହଉଛେ ତୁମଗାଁ, ମୋର୍ ମା ଘର୍। ସେଠାନେ ରାକ୍ଷୀ ପୁନି ଆମର୍ ଘରେ ନି ଯାଏ। ଆଉ ଇ ମାସେ ଯେନ୍ସି ବି ପର୍ବ ପଡ଼୍ସି, ଆମେ କେନ୍ସିଟା ଏକା ନି କରୁ, କାଏଁ ଯେ ବୋଲେ ଆଘରୁ ଏକା କାଣା ବୋଧେ ଅଘଟଣ ଘଟିଥିଲା, ତାହିଁର୍ ଲାଗି ନି କରୁ। ତ ମୁଇଁ ଇନକେ ଗୋଡ଼ଭଗାକେ ଆଇଛେଁ, ଯେହେତୁ ପରଗୁତ୍ରୀ ହେଲି, ବିହା ହେଇ ସାରିଲିନ। ଆଉ ବିହା ହେଇ ସାରିଲା ପରେ ଯେନ୍ ଦୁଇଟା ରାକ୍ଷୀ ପଡ଼ଲାନ, ତ ସେ ରାକ୍ଷୀମାନଙ୍କୁ କିଛିଟା ପ୍ରୋବ୍ଲେମ୍ ଲାଗି ମୁଇଁ ରାକ୍ଷୀ ବାନ୍ଧବାର୍ ଲାଗି ଇନକେ ଆସି ନି ପାରଥେଁ, କିନ୍ତୁ ଆଜିର୍ ଇନକେ ଆଇଛେଁ। ଆଉ ହେନ୍ତା ବି ତ ମୁଇଁ ଛୋଟ୍ ଦିନୁ ଏକା ମୋର୍ ଦାଦାକେ ମାନେ ମୁଇଁ ଭାଇଜୁନ୍ତିଆ କରସି। ମୋର୍ ନାନାର୍ ଝି ମତେ ସେ କହିଲେ କି ମୁଇଁ ଯଦି ପିଲାଟେ ହେଇଥିତି, ମତେ ତ ତୁଇ ଭାଇଜୁନ୍ତିଆ କରିଥିତୁ, ତୋର୍ ଗଇଁକେ ତୁଇ ଭାଇଜୁନ୍ତିଆ କର୍ ବୋଲି। ଆଉ ମୁଇଁ ସେତେବେଲେ ପାଖାପାଖି ମତେ 8 ବରଷ କି କେତେ ହଉଥିଲା ଫ୍ରେଣ୍ଡସ୍, ଆଉ ମୁଇଁ ଫଲମୂଲ ଖାଇକରି ସେତେବେଲୁ ଏକା ମାନେ ଦୁବ୍ ଛିଉଥିଲି। ତାର୍ ପରେ ପରେ ମୁଇଁ ବଡ଼୍ ହେଲି, ଆଉ ଫେର୍ ବି ଭାଇଜୁନ୍ତିଆ କଲି। ଆଉ ଦଶହରା ମାସେ ମୁଇଁ ମୋର୍ ମା ଘରକେ ଯିବାର ସାଙ୍ଗେ ସାଙ୍ଗେ ଗୋଡ଼ଭଗାକେ ବି ଆଏସି। ଆଉ ଏଇଟା ବି ତ ଗୁଟେ ମା ଘର୍ ବାଗି ଲେଖା ଲାଗ୍ସି। ତ ଆପଣମାନେ ଆପଣମାନଙ୍କର ପ୍ରଶ୍ନ ଯେନ୍ଟା ଥିଲା ଉତ୍ତର ପାଇ ସାରିଥିବେ ନିଶ୍ଚିତ ରୂପେ। ତ ମୁଇଁ କେନ୍ତା ରାକ୍ଷୀ ବାନ୍ଧମି କାଣା ଆପଣମାନେ ଦେଖିବେ। ଆଉ ଆଜିର୍ ଭଲ୍ ତିଥି ମାନେ ରାକ୍ଷୀ ପୁନି ଯେନ୍ ଅଛେ 1:31 ପରେ ଯେ ଭଲ୍ ମାନେ ଶୁଭ ମୁହୂର୍ତ୍ତ ଯେନ୍ଟା ସେଟା ଏକା ଅଛି ରାକ୍ଷୀ ପିନ୍ଧାବା। ତ ଆମେ ସେ ଟାଇମ୍ରେ ଏକା ପିନ୍ଧାମା। ତ ସେତ୍କି ବେଲ୍ ତକ୍ ଚାଲୁନ୍ ୱେଟ୍ କର୍ମା, ଆପଣମାନେ ବି ଆମର୍ ସାଙ୍ଗେ ଯୋଡ଼ି ହେଇକରି ରହିଥାଉନ୍ ଫ୍ରେଣ୍ଡ। ମୁଇଁ ଫାର୍ଷ୍ଟ ଟାଇମ୍ ରାକ୍ଷୀ ବାନ୍ଧମି ମୋର୍ ଦାଦାକେ, ଆଉ ମୋର୍ ନାନାର ଜୁଏଁକେ ମୁଇଁ ଦାଦା ହିଁ କହେସି। ତ ଆପଣମାନେ ବି ଫ୍ରେଣ୍ଡସ୍, ଆଉ ମୋର୍ ବେଟି ବି ଆସିଗଲାନ। ଆଉ ଫ୍ରେଣ୍ଡସ୍, ଆପଣମାନେ ବି କଣ୍ଟିନ୍ୟୁ କରୁନ୍। ଆଉ ତୁଇ ଯେ କାକାକେ ରାକ୍ଷୀ ବାନ୍ଧସୁ କି ନାଇଁ? ସେ ତାର୍ କାହ୍ନାକେ ରାକ୍ଷୀ ବାନ୍ଧସି ନାଇଁ କେ ବେଟା? ଆଉ ପୁରା କାହ୍ନାକେ ନିଜର ଭାଇ ବୋଲି ବି ମାନି ନେଇଛେ। ତ ଆପଣମାନଙ୍କୁ ମୁଇଁ ଦେଖାମି କାହ୍ନା କେତେ ସୁନ୍ଦର ଦିଶୁଛନ୍ ଆଜି ଯେ। ଫ୍ରେଣ୍ଡସ୍, ଆପଣମାନେ ଦେଖିବେ କେନ୍ତା କରି ରାକ୍ଷୀ ବାନ୍ଧବା ମୋର୍ ବେଟି ଯେ, ନା ଧନ?
ହଁ।
ମା ତାଣା ନେଇ କେଁ? ଆଉ କିଏ ତ କାହ୍ନାକେ ନିଜର ସ୍ୱାମୀ ନଜରରେ ଦେଖସି, କିଏ ପ୍ରେମିକ ନଜରରେ ଦେଖସି, କିଏ ପୁଅ ବୋଲି ଭାବସି। ହେଲେ ମୋର୍ ବେଟି ତାହାକେ ଭାଇ ବୋଲି ମାନୁଛେ। ଆଉ ଇ ଏକା ତୋର ରକ୍ଷା ମାନେ କରୁ, ରକ୍ଷାବନ୍ଧନରେ ଯେହେତୁ ତାହାକେ ତୁଇ ରାକ୍ଷୀ ପିନ୍ଧାବୁ, ଆଉ ଟାଇମ୍ ଆସିଲେ ଯାକ ପିନ୍ଧାବୁ ନାଇଁ କେଁ? ରାକ୍ଷୀ ବାନ୍ଧବାର ସମୟ ତ ଆଜି 1:30 ବଜେ ଅଛେ, 1:31 ପରେ। ଫ୍ରେଣ୍ଡସ୍, ଆପଣମାନେ କେତେବେଲେ ରାକ୍ଷୀ ବାନ୍ଧୁଛନ୍ ଯେ ଆପଣମାନେ କହିବେ। ଦେଖୁନ୍ କେତେଟେ ରଖିଛେ ମୟୂର ଚୁଲ୍, କେତେ ସୁନ୍ଦର ଦିଶୁଛନ୍ କାହ୍ନା, ସତେ ଯେନ୍ତା ମୁଲକି ମୁଲକି ହସୁଛେ। କେତେ ସୁନ୍ଦର ମାଲ ବି ପିନ୍ଧିଛେ। ଆଉ ସବୁଦିନ ଡ୍ରେସ୍ ବି ଚେଞ୍ଜ କରସୁ ନି କେ ବେଟା?
ଡ୍ରେସ୍ ବି ଚେଞ୍ଜ କରସି, ମାଲା ବି ସବୁଦିନ ଗୁନ୍ଥିକି ପିନ୍ଧାସି।
ପିନ୍ଧାସୁ, ମାଲା ବି ଗୁନ୍ଥି କରି ପିନ୍ଧାସୁ ସବୁଦିନ। ଆଗରୁ ବି ତ ମୁଇଁ ଦେଖେଇଥିଲି, ବାକି ଏଥର ବହୁତ ସୁନ୍ଦର ଲାଗୁଛନ୍ କାହ୍ନା। କାହ୍ନା ରେ କାହ୍ନା, ଲଗାନା ତୋ ରଙ୍ଗ ଲଗାନା, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି ରାଧା ରହିପାରେ ନା। କାହ୍ନା ରେ କାହ୍ନା, ଲଗାନା ତୋ ରଙ୍ଗ ଲଗାନା। ଫ୍ରେଣ୍ଡସ୍, ଇଟା ହଉଛେ ମୋର୍ ଭାଇ, ଆଉ ହେଲମେଟ ବି ପିନ୍ଧି ନେଲାନ, କାଏଁ ଯେ ବେଲେ ତାର ହରବର ଅଛେ ନି କେଁ ବାବୁ?
ହଁ।
ଆଉ ଇହାଦେ କେନୁ ଜବ୍ କରୁଛୁ କି?
ଏ ସମ୍ବଲପୁରରେ ଆଦିତ୍ୟ ବିର୍ଲା ମ୍ୟୁଚୁଆଲ ଫଣ୍ଡରେ।
କେତେ ଛୋଟଟେ ହେଇଥିଲା, ଇହାଦେ କେତେ ଜଲ୍ଦି ବଢ଼ ହେଇଗଲା। ଇଟା ମୋର୍ ରିନୁ ନାନୀର ତାକର କାକାର ଏକା ପୁଅ, ବାବୁପାଲିର ନା ଗା ବାବୁ?
ହୁଁ।
ଆଉ 22 ବରଷ ତତେ ହେଇଗଲାନ ନାଇଁ କେଁ?
ହଁ, 21 ପୁରିଛେ, 22 ଏଟା ଚାଲୁଛେ।
ଯାହା ହଉ, ତୋର ସାଙ୍ଗେ ବି ଭେଟ ପଡଲି, ବହୁତ ଖୁସି ଲାଗଲା। ଆଜି ରାକ୍ଷୀ ପୁନି ଦିନେ ଭାଇମାନଙ୍କର ସାଙ୍ଗେ ଭେଟ ପଡଲେ ହେନ୍ତା ବି ତ। ଦେଖୁନ୍ ଫ୍ରେଣ୍ଡସ୍, ଇଟା ତ ମୋର୍ ବଡ଼ ନାନା, ଆପଣମାନେ ମୋର୍ ବହୁତଟେ ଭିଡିଓରୁ ଏକା ଦେଖି ସାରିଲେନ। ଆଉ ନାନାକେ ଚାଲୁନ୍ ପଚରାମା, ଆମର୍ ତୁମଗାଁରେ, ଆମର୍ ମା ଘରେ କେଁ ହେଲା ଯେ ରାକ୍ଷୀ ନି ଯାଏ?
ରାକ୍ଷୀ ନାଇଁ ଯାଏ ଆମର୍ ଘରେ।
ନୂଆଖାଇ ନି ଯାଏ, ଜନ୍ମାଷ୍ଟମୀ ନି ଯାଏ, କାଁ ହେଲା ଯେ କିଛି ନି କରନ୍?
ମୋର୍ ଦାଦା ଗୁଟେ ଖରାପ ହେଇଗଲେ ବୁଧ ମାସେ।
ଆଉ ବହୁତ ଜଣ ଖରାପ ହେଲେ ନି ହେନ୍ତା?
ହଁ।
ବୁଧ ମାସ ପାଖାପାଖି।
ନୂଆଖାଇକି ଆମର୍ ଗୁହାଲେ ପୂଜା କରୁଥିଲି, ଖରାପ ହେଇଗଲେ, ସେଟା ବି ଦାଦାଟି।
ସେତ୍କି ଦିନୁ ନି ଯାଏ ରାକ୍ଷୀ ପୁନି?
ହଁ।
ତୁମେ ବି କେଭେ ରାକ୍ଷୀ ନି ବାନ୍ଧ କାହାକେ?
ରାକ୍ଷୀ ନାଇଁ ବାନ୍ଧି।
ମୁଇଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଏକା ବାନ୍ଧମି ରାକ୍ଷୀ, ମତେ ମଜା ଲାଗୁଛେ। ଆଉ ମୁଇଁ ଛୋଟ ବେଲୁ କରିଛେଁ ଭେଜୁତିଆ ନା ଗୋ ନାନା?
ହଁ।
ଆଉ ମୋର୍ ନାନା ମାନେ ବି ତ ତିନିଟା, ତାକର୍ ବି ପୁଅ ନିନ, ତ ତାକର୍ ଜୁଏଁ କି ଏକା ମୁଇଁ ରାକ୍ଷୀ ମାନେ ବାନ୍ଧୁଛେଁ ଫ୍ରେଣ୍ଡସ୍।
5 ବର୍ଷ ଦୁମ ଖାଉଛୁ।
ତ ଫ୍ରେଣ୍ଡସ୍, ଆପଣମାନେ ଭିଡିଓକେ କଣ୍ଟିନ୍ୟୁ କରୁନ୍। ସରି, ସରି, ସରି ଫ୍ରେଣ୍ଡସ୍, ଆପଣମାନଙ୍କୁ ଜଷ୍ଟ ଟିକେ ନ ମୁଇଁ ଡିଷ୍ଟର୍ବ କରମି, କାଏଁ ଯେ ବେଲେ ମୋର୍ ଯେନ୍ତା ପ୍ରୋବ୍ଲେମ୍ ହଉଛେ, ଆପଣମାନଙ୍କର ବି ନିଶ୍ଚିତ ରୂପେ ହେନ୍ତା ଏକା ପ୍ରୋବ୍ଲେମ୍ ହଉଥିବା। ଆଉ ଆପଣ ବି ତ ଇହାଦେ ଯଦି ମୋର୍ ଭିଡିଓ ଦେଖୁଛନ୍, ଫୋନ୍ ଏକା ଧରିଥିବେ, ଆର୍ ଫୋନ୍ରେ ଆପଣମାନେ ଜାଣୁଥିବେ ରିଚାର୍ଜ କେତେ ବଢ଼ି ଯାଇଛେ, ଜିଓ ବି ରିଚାର୍ଜ ବଢ଼େଇଛେ, ଏୟାରଟେଲ୍ ବି ବଢ଼େଇଛେ। ତାହିର୍ ଲାଗି ସଭେ ବାଧ୍ୟ ହେଇକରି BSNL sim ନେଇ ବସଲେନ, କିନ୍ତୁ BSNL ସିମ୍ର ନେଟୱାର୍କ ଏକା ଆସବାର୍ ନାଇଁ। ତ ମୋର୍ ସାଙ୍ଗେ ବି ଏନ୍ତା ପ୍ରୋବ୍ଲେମ୍ ହେଇଥିଲା, ଆଉ ମୁଇଁ ବହୁତଟେ ଖୋଜଲା ପରେ ମତେ ଗୁଟେ ଆପ୍ ମିଲିଥିଲା, ଆଉ ସେ ଆପ୍ରେ ଏକା ଆପଣମାନେ ଯାଇକରି ଯଦି ରିଚାର୍ଜ କରୁଛନ୍ ତ 1% କ୍ୟାସବ୍ୟାକ୍ ଆପଣମାନଙ୍କର ନିକେ ଆସବା। ଯେତେ ଥର ବି ରିଚାର୍ଜ କରୁନ୍, ସେଟା ଆପଣ ଟିଭିର ରିଚାର୍ଜ କରୁନ୍ କି ଫୋନ୍, ମୋବାଇଲ ଫୋନ୍ ଏକା ରିଚାର୍ଜ କରୁନ୍, ତ ଆପଣମାନଙ୍କୁ ମୁଇଁ ଡେସ୍କ୍ରିପସନ୍ରେ, ମୋର୍ ଭିଡ଼ିଓର ଡେସ୍କ୍ରିପସନ୍ରେ ସେ ଲିଙ୍କ୍ ଦେଇନେଇଛେଁ, ଯାଇକିନା ଡାଉନଲୋଡ୍ କରୁନ୍ ଆଉ ବହୁତ ଜଲ୍ଦି ରିଚାର୍ଜ କରିକିନା 1%ର କ୍ୟାସବ୍ୟାକ୍ ପାଇଯାଉନ୍ ଫ୍ରେଣ୍ଡସ୍। ଦେଖୁନ୍ ଫ୍ରେଣ୍ଡସ୍, କ୍ରିଷ୍ଣା ପୁରା ରେଡି ହେଇଗଲାନ ରାକ୍ଷୀ ବନ୍ଧେଇ ହେବାର୍ ଲାଗି। ଆଉ ମୋର୍ ବେଟି ତାର୍ ଲାଗି ଆନିଛେ 11 କିସମର ମିଠା, ତାର୍ ସାଙ୍ଗେ ଦେଖୁନ୍ ଖିରି ବି ବନେଇଛୁ କେଁ ବେଟା? ତୁଇ ନିଜେ ବନେଇଛୁ? ଦେଖୁନ୍, ମୟୂର ଥାଲିରେ ମୟୂର ରାକ୍ଷୀ, ତାର୍ ସାଙ୍ଗେ ଚାଉଲ, ଅରୁଆ ଚାଉଲ, ସିନ୍ଦୁର ଅଛେ। ଆଉ ତାର୍ ଭାଇକେ ଇହାଦେ ରାକ୍ଷୀ ବାନ୍ଧବା, ଏଟା ତ ଗୁଟେ ଭାବ ଏ। ସବୁ ଜନ୍ମେ କାହ୍ନା ଆମର୍ ସ୍ମାଇଲର ଭାଇ ଏକା ହେଇଥାଉ। କାହ୍ନା ଭୈୟା। ଆଜି କାହ୍ନା ବହୁତ ସୁନ୍ଦର ଦିଶୁଛି।
ରାକ୍ଷୀରେ ଏଇଟା ଗିଫ୍ଟ ମିଲଛେ ଗୋଟେ ଶାଢ଼ୀ। ଆଉ କାଣା କାଣା ମତେ ଦେଇଛନ୍ ରାକ୍ଷୀରେ ଯେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ବହୁତ କିସମର ମିଠା ଦେଇଛନ୍, ତାର ସାଙ୍ଗେ ବହୁତେ ନମକିନ୍ ମାନେ ଦେଇଛନ୍। ତ ମୁଇଁ ଆପଣମାନଙ୍କୁ ଦେଖଉଛେଁ ଫ୍ରେଣ୍ଡସ୍। ଏଇଟା ହଉଛେ ବହୁତ କିସମର ମିଠା, ଆପଣମାନେ ଦେଖିପାରୁଥିବେ। ଆଉ ସବୁ ପୁରା ଟେଷ୍ଟି ଏକା ଅଛି, ମସ୍ତ ଲାଗୁଛି। ଆଉ ଏତେ ମିଠା ସାଙ୍ଗେ ତାରପରେ ଦେଇଛନ୍ ନମକିନ୍, ବହୁତେ ନମକିନ୍ ଅଛି, ସବୁ ଏକା କେଜି କେଜି ଦେଇଛନ୍। ଆପଣମାନଙ୍କୁ ମୁଇଁ ଦେଖଉଛେଁ, ଦେଖୁନ୍।
ଦେଖିକରି ଯିବୁ ରେ।
ହଁ ଗୋ, ଦେଖିକରି ଯିମି। ଆର୍ ସ୍ମାଇଲ୍ ମତେ ଏଇଟା ନେଇ ଛାଡୁଛେ ଫ୍ରେଣ୍ଡସ୍।
ପହଞ୍ଚିଲେ ଫୋନ୍ କରମି।
ହଁ, ଫୋନ୍ କରମି। ଆଉ ଆଜିର ଖରା କଲାନ। ଆଉ ତୁମେ ବି ଟିକେ ଚାଲ ବଲାଙ୍ଗୀର ଆଡ଼େ ବୁଲି ବୁଲା।
ଯିମି ଯେ।
ଫ୍ରେଣ୍ଡସ୍, ମତେ ରେଲୱେ ଷ୍ଟେସନ କି ମୋର୍ ବେଟି ନେଇ ଛାଡୁଛେ ଆଉ ମୁଇଁ ଇହାଦେ ଯାଉଛେଁ। ତ ଏଇ ଭିଡ଼ିଓ କି ଏଇଠାନେ ଏକା ଏଣ୍ଡ କରଛେଁ। ଯଦି ଆମର ଭିଡ଼ିଓ ଭଲ ଲାଗିଥିବା, ଚ୍ୟାନେଲ୍ କି ସବସ୍କ୍ରାଇବ୍ କରିବେ, ଭିଡ଼ିଓ କି ଲାଇକ୍ କରିବେ, ସେୟାର କରିବେ। ଦେଖିଲେ ତ ମୁଇଁ କେନ୍ତା କରି ରାକ୍ଷୀ ବାନ୍ଧଲି ଯେ, ଆଉ ଆପଣମାନେ କେନ୍ତା କରି ବାନ୍ଧସନ୍ ରାକ୍ଷୀ ଯେ ଆମକୁ କମେଣ୍ଟ କରି କରି ଜଣାବେ। ତ ନାନୀ, ମୁଇଁ ଯାଉଛେଁ, ବାଏ ବାଏ। ରହିଲି ଫ୍ରେଣ୍ଡସ୍, ଧନ୍ୟବାଦ, ଜୁହାର, ଜୟ ମା ସମଲେଇ, ଜୟ କଲା, ଜୟ କୋଶଲ। ଇଆଡ଼େ ଅଛି ଆମର ସ୍ମାଇଲ୍, ମତେ ନେଇ ଛାଡୁଛେ।